ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟିଏ ଆଜିର ରେସିପି ଭିଡ଼ିଓକୁ, ଯେଉଁଥିରେ ମୁଁ ଆଜି ବନେଇବି ସୁଜିର କାକରା। ଭାବିଲି ଆପଣମାନଙ୍କ ସହିତ ବି ରେସିପିଟାକୁ ସେୟାର କରିବି, ସେଇଥିପାଇଁ ଭିଡ଼ିଓଟିକୁ ଦେଖିବେ ଆଉ ଏନ୍ଜୟ କରିବେ। ତ ଏଇଠି ମୁଁ ନଡ଼ିଆକୁ, ମୋ ପାଖରେ ଗୋଟେ ନଡ଼ିଆ ଥିଲା, ସେଇଟାକୁ ଦୁଇ ଫାଳ କରି ମୋର ହାତ କରଣାରେ ତାକୁ କୋରିକି ଏମିତି ରଖିଦେଲି। ତାପରେ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କରିକି ତା ଦେହରେ ଗୋଟିଏ ପ୍ୟାନ୍ ବସେଇବି। ପ୍ୟାନ୍ ଟିକେ ଗରମ ହେଲା ପରେ ଗୋଟେ ଗ୍ଲାସ୍ ପାଣି ସେଥିରେ ଦେବି। ପାଣି ଟିକେ ଗରମ ହେଇ ଆସିଲେ ସେଥିରେ ଟିକେ ଲୁଣ ଆଉ 2 ଚାମଚ ଚିନି ଆଡ଼୍ କରିବି। ଚିନି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମେଲ୍ଟ କରିଦେବି। ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଟିକେ ଅଳ୍ପ ଟିକେ ଘିଅ ଆଡ଼୍ କରିଛି। ଘିଅଟା ଆଡ଼୍ କଲେ ପିଠାର ଟେଷ୍ଟ ଟିକେ ଭଲ ଆସେ। ଆଉ ଆମ ଓଡ଼ିଶାରେ ଓଡ଼ିଆ ଘରମାନଙ୍କରେ ଏଇଟାକୁ ଭଗବାନଙ୍କର ପ୍ରସାଦ ଭାବରେ ପୂଜା କରନ୍ତି, ସମସ୍ତେ ଜାଣିଥିବେ। ତ ଘିଅ ସେଥିପାଇଁ ଟିକେ ଭଲ ବାସ୍ନା ହୁଏ, ଗୋଟେ ଘିଅର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ତ ତାପରେ ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ଫୁଟିଗଲା ପରେ ସେଇ ଗ୍ଲାସ୍ରେ ମୁଁ ହାଫ୍ ଗ୍ଲାସ୍ ସୁଜି ନେଇଛି। ତ ସୁଜିକି ଭଲ ଭାବରେ ଫେଣ୍ଟି ଦେବେ, କାହିଁକି ନା ସୁଜି ଲମ୍ପ ହେଇଗଲା ପରେ ବିଣ୍ଡାଳିଆ ହେଇଯିବ ଆଉ ତାପରେ ଏତେ ଭଲ ହେବନି। ସେଇଥିପାଇଁ କି ତାକୁ ଛାଡ଼ି ନ ଛାଡ଼ିକି 5ରୁ 7 ମିନିଟ୍ ଯାଏଁ ସୁଜିକୁ ଏପଟ ସେପଟ କରୁଥିବେ, କାହିଁକି ନା ସେଇଟା ଲମ୍ପ ହେଇଯିବ ନହେଲେ। ତାପରେ ସୁଜି ଏଇଠି ହେଇଗଲା ପରେ ମୁଁ ତାକୁ ସାଇଡ଼୍ରେ ରଖିଦେବି। ସେଇ ଗ୍ୟାସ୍ରେ ଆଉ ଗୋଟିଏ ପ୍ୟାନ୍ ବସେଇବି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ 2 ଚାମଚ ଚିନି ଆଡ଼୍ କରିବି। ଚିନି ହାଲକା ମେଲ୍ଟ ହେଲା ପରେ ରଖିଥିବା ନଡ଼ିଆ କୋରାକୁ ସେଇଥିରେ ମୁଁ ଆଡ଼୍ କରିଦେବି। ତାପରେ ସେଥିରେ ମୁଁ କିଛି ଗୁଜୁରାତି ଦେବି ଛେଚା, ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ମୋ ପାଖରେ କେବଳ କାଜୁ ଥିଲା। ଆପଣମାନେ ଯଦି ଚାହିଁବେ ସେଥିରେ କାଜୁ, ଆଲମଣ୍ଡ, ଖିସମିସକୁ ଗ୍ରେଡ୍ କରିକି ଦେଇପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ। ଆପଣ ଯଦି ଭଲ ଲାଗେ ଦେବେ, ନହେଲେ ନାହିଁ, ସେଇଟା ଅପସନାଲ୍। ତ ମୁଁ ଏଇଠି କେବଳ କାଜୁ ହିଁ ଦେଇଛି। ତ ଦେଇସାରିଲା ପରେ ତାକୁ ଆମେ 5 ମିନିଟ୍ ଖଣ୍ଡେ ଏମିତି ଏପଟ ସେପଟ କରିବା। କଲା ପରେ ଟିକେ କଲର୍ ଚେଞ୍ଜ ହେବ, ମାନେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲା ପରେ ଆପଣ ଜାଣିବେ ଯେ ନଡ଼ିଆ କୋରାଟା ଠିକ୍ସେ ଭଲ ଭାବରେ ମିଶିଯାଇଛି। ତାପରେ ମୁଁ ଏଇଠି ଗ୍ୟାସ୍ ତାକୁ ବନ୍ଦ କରିଦେଲି ଆଉ ତାକୁ ସାଇଡ଼ରେ ରଖିଦେଲି। ତାପରେ ମୁଁ ପ୍ରସ୍ତୁତ କରି ରଖିଥିବା ସୁଜିକୁ ମୁଁ ଭଲ ଭାବରେ ହାତରେ ଚକଡ଼ିକି ତାକୁ ଭଲ ଭାବରେ ଦଳିଦେବି। ଦଳିଲା ପରେ ସେଇଟା ଟିକେ ସ୍ମୁଥ୍ ହେଇଯାଏ। ତାପରେ ମୁଁ ଏଇଠି ଭଲ ଗୋଟେ ଡୋ ବନେଇକି ସେଇଥିରେ ରଖିଥିବା ନଡ଼ିଆ ପୁରକୁ ସେଇଥିରେ ଦେଇକି ତାକୁ ଏମିତି ସାଇଜ୍ରେ, ଗୋଟେ ସୁନ୍ଦର ସାଇଜ୍ରେ ସବୁଯାକ ପିଠା ମୁଁ କରିକି ଥୋଇ ଦେଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2 କପ୍ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ରଖିଥିବା ସବୁ ପିଠାକୁ ସେଇଥିରେ ଗୋଟେ ପରେ ଗୋଟେ ପକେଇବି। ମନେ ରଖିବେ, ତେଲ ଗରମ ନହେଲେ କେବେ ପିଠା ପକେଇବେ, ନହେଲେ ପିଠା ଭାଙ୍ଗିଯିବ। ଏଇଠି ମୋ ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ ଫ୍ରାଏ କରିବା ପାଇଁ ସେଥିରେ ସବୁ ପିଠା ଗୋଟେ ପରେ ଗୋଟେ ସବୁ ଆଡ଼୍ କରିଦେଲି। ଦେଖନ୍ତୁ, ପିଠା ଏବେ ତେଲଟା ତାତିକି ଥିଲା, ସେଥିପାଇଁ ପିଠା ପୋଡ଼ୁ ପୋଡ଼ୁ ତେଲ ଗୁଡ଼ା ସବୁ ବୁରୁ ବୁରୁ ହେଇକି ସବୁ ଇଏ ହେଇଛି। ତ ତାକୁ ଏଇଠି 2 ମିନିଟ୍ ଖଣ୍ଡେ ଗୋଟେ ସାଇଡ଼୍ ରଖିଲା ପରେ ଟିକେ ସମୟ ଗଲା ପରେ ଆଉ ଗୋଟେ ସାଇଡ଼୍, ମଝିରେ ମଝିରେ ଟିକେ ପିଠା ଗୁଡ଼ାକୁ ଏପଟ ସେପଟ କରୁଥିବା, ନହେଲେ ପିଠାଟା ପୋଡ଼ିଯିବ ଗୋଟେ ସାଇଡ଼୍ ରହିଲେ। ତ ଯେପର୍ଯ୍ୟନ୍ତ ପିଠାର କଲର୍ ଟିକେ ଚେଞ୍ଜ ନ ହେଇଛି, ଆପଣ ଜାଣିବେ ଯେ ପିଠାଟା କଞ୍ଚା ହେଇଛି। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ପିଠାର କଲର୍ ମୋର ସବୁ ଚେଞ୍ଜ ହେଇ ଆସିଲାଣି, ଟିକେ ଟିକେ ମେରୁନ୍ କଲର୍ ଆସିଲାଣି। ତ ଯେତେବେଳେ ପୁରା ମେରୁନ୍ ହେଇଯିବେ, ଜାଣିବେ ଯେ ପିଠା ହେଇଗଲାଣି। ତ ଏଇଠି ମୋର ଅଧା ଅଧି ପୁରା ହେଇଗଲାଣି। ଆଉ ମାତ୍ର 3ରୁ 5 ମିନିଟ୍ ଭିତରେ ମୋର ପିଠା ଅଲରେଡ଼ି ହେଇଯିବ। ତ ଏଇଠି ମୁଁ ପିଠା ଏପଟ ସେପଟ କରିସାରିଲା ପରେ ଦେଖନ୍ତୁ, ପିଠା ମୋର ଏବେ କଲର୍ ପୁରା ଯେମିତି ମୁଁ ଆପଣଙ୍କୁ କହିଥିଲି, ପୁରା ବ୍ରାଉନ୍ କଲର୍, ଗୋଟେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ପିଠା ଗୁଡ଼ିକୁ ଛାଣିକି ସବୁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏଇଠି ଦେଖନ୍ତୁ, ପିଠା ମୋର କେତେ ସୁନ୍ଦର ହେଇଛି। ତ ଏଇଠି ଗୋଟେ ପରେ ଗୋଟେ ପିଠାକୁ ମୁଁ ଛାଣିକି ରଖିଦେଲି। ରଖିକି ଗ୍ୟାସ୍ଟାକୁ ବନ୍ଦ କରିଦେଲି ଆଉ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଏଇଠି ଆମର ସୁଜି କାକରା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁକା। ଦେଖନ୍ତୁ, କେତେ ସୁନ୍ଦର ବନିଛି ସୁଜି କାକରା। ତ ମୁଁ ଅପେକ୍ଷା କରିଛି ମୋ ହଜବେଣ୍ଡକୁ, ଆସିଲେ ଟେଷ୍ଟ କରି କହିବେ ପିଠାଟି କେମିତି ହେଇଛି। ତ ହଜବେଣ୍ଡ ଆସିକି ଦେଖିକି ଖୁସି ହେଇଗଲେ, ଆଜି କାକରା ପିଠା ହେଇଛି। ତ ସେ ଖାଇକି ତ କହିଲେ ବହୁତ ହି ଟେଷ୍ଟି ହେଇଛି। ତ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଏମିତି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ରେସିପି କେମିତି ଆପଣଙ୍କୁ ଲାଗିଲା। ଜୟ ଜଗନ୍ନାଥ, ଶୁଭରାତ୍ରି।